କ'ଣ ରହିଛି ଭୂସ୍ଖଳନ ମୁକାବିଲା ବ୍ୟବସ୍ଥା? ଉପାନ୍ତରେ ଲଗାଣ ବର୍ଷା ପରେ ଲ୍ୟାଣ୍ଡସ୍ଲାଇଡ୍ରେ ଉପୁଜିଛି ସମସ୍ୟା। ରାସ୍ତା ଅବରୋଧ ପାଇଁ ଯାତାୟାତ ପ୍ରଭାବିତ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ଜରୁରୀ ସୁବିଧା। ଗାଁକୁ ନାହିଁ ଭଲ ରାସ୍ତା। ଆମ୍ବୁଲାନ୍ସ ଆସି ନ ପାରିବାରୁ 2 କିଲୋମିଟର ଭାରାରେ ବୁହାଇଲେ ରୋଗୀ। କୋରାପୁଟ ଦଶମନ୍ତପୁର କାମୁଡ଼ି ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରବଳ ଉତ୍ତେଜନା। କାଲି ଅସୁସ୍ଥ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଯୁବକ। ଶିଶୁ ବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ। ଜୋତା, ମୋଜା, T shirt, track pant, cap ଏବଂ ପରିଚୟ ପତ୍ର ବି ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଓସେପାର ଚିଠି। ପ୍ରତି ପିଲା ପିଛା ଦରକାର 1000 ଟଙ୍କା। ବାଲେଶ୍ୱର ଜାମୁଝାଡ଼ିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣଙ୍କୁ ଅଟକ ରଖି ଜେରା କରୁଛି ସିମୁଳିଆ ପୋଲିସ। ଯୁବତୀ ଜଣଙ୍କ କମ୍ପ୍ୟୁଟର କ୍ଲାସ ସାରି ଫେରିବା ବେଳେ ମାଡ଼ି ବସିଥିଲା ଅଭିଯୁକ୍ତ। ମୁମ୍ବାଇରେ 4 ଦିନ ଧରି ଜାରି ରହିଛି ବର୍ଷା। ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳ। ସମସ୍ତ ସ୍କୁଲ, କଲେଜ ସହ ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା କଲା ପ୍ରଶାସନ। ବିମାନ ଚଳାଚଳ ପ୍ରଭାବିତ। ଏବଂ ଏସିଆ କପ୍ ପାଇଁ ଆଜି ହେବ ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? ତୃତୀୟ ପେସ୍ ବୋଲର ଏବଂ ଦ୍ୱିତୀୟ ସ୍ପିନର ସ୍ଥାନ ପାଇଁ କାହାକୁ କରାଯିବ ଚୟନ, ରହିଛି ନଜର।